Hello everyone, welcome back to my another mini vlog. କ'ଣ ଆପଣଙ୍କର ବି ମୋ ଭଳିଆ ହେଇଛି କି ଦିନରେ ଗୋଟେ ଘଣ୍ଟାର ନାପ୍ ନେବାକୁ ଯାଇ 2-3 ଘଣ୍ଟା ଶୋଇପଡ଼ନ୍ତି ଆଉ ରାତି 3ଟା ପର୍ଯ୍ୟନ୍ତ ଏମିତି ମୋ ଭଳିଆ ପେଚା ଭଳିଆ ଚାହିଁକି ରୁହନ୍ତି? ତ ରାତିରେ ନ ଶୋଇବା ହେତୁ ସକାଳୁ ଉଠିକି ଆଉ କିଛି ବି ବନେଇବା ପାଇଁ ଇଚ୍ଛା ହେଇନଥିଲା। ହଜବେଣ୍ଡଙ୍କ ପାଇଁ ସବୁ ଭେଜିଟେବୁଲ୍ କାଟିକି କଲରଫୁଲ୍ ଫ୍ରାଏଡ଼୍ ରାଇସ୍ ବନେଇ ଦେଇଥିଲି। ତାପରେ ଖାଇ ପିଇକି ମୁଁ ବି ଶୋଇପଡ଼ିଥିଲି। ତ ସନ୍ଧ୍ୟାରେ ଉଠିକି ଘର ପାଖ ସୁପର ମାର୍କେଟକୁ ଯାଇଥିଲି, କିଛି ସବଜି ନେବାର ଥିଲା। ସବଜି ଆଣିବାକୁ ଯାଇକି ବହୁତ ସାରା ଅରେଞ୍ଜ ଧରିକି ଆସିଥିଲି, କାହିଁକିନା ବହୁତ ହି ଶସ୍ତାରେ ମିଳୁଥିଲା। ଏମିତି ଘର ପାଇଁ ଟିକେ ଟିକେ ସବୁ ସପିଂ ସାରିକି ତାପରେ ଚାଲି ଚାଲି ଯେହେତୁ ଯାଇଥିଲି, ବହୁତ ସାରା ସାମାନ ଧରିକି ଘରକୁ ଫେରିବାକୁ ପଡ଼ିଥିଲା। ତାପରେ ଦେଖନ୍ତୁ, ଏଠି କେତେ କେତେ ସବୁ ଫ୍ରେଶ୍ ଫ୍ରେଶ୍ ସବୁ ମିଳୁଛି ଭେଜିଟେବୁଲ୍। ତାପରେ ଘରକୁ ଆସିଲା ପରେ ମାଛ ମୁଣ୍ଡ ପକେଇକି, କୋବି ଆଉ ମାଛ ମୁଣ୍ଡ, ଫାଳ ବୁଟ ଡାଲି ପକେଇକି ମାନେ ଘାଣ୍ଟ କରିଥିଲି, ଯାହାକୁ ଖାଇକି ଆମେ ଶାନ୍ତିରେ ଶୋଇପଡ଼ିଥିଲୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye bye and.